ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀହରି। ମେଣ୍ଟିଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି ଶ୍ରୀନନ୍ଦୀ ଘୋଷ। ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶିଯାଉ ମହାଯାତ୍ରାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ।
ନମସ୍କାର ଦର୍ଶକ ବନ୍ଧୁ, କେ ନ୍ୟୁଜ୍ ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ରାଧା ଗୋବିନ୍ଦ ଦାସ। ଆଜି ଆମ ପାଖରେ ଏମିତି ଜଣେ ଅତିଥି ଅଛନ୍ତି, ସିଏ ଜଣେ ପାଠ ପଢ଼ିବା ସହିତ ଜଣେ କଣ୍ଠଶିଳ୍ପୀ ମଧ୍ୟ, ଯାହାକି ସେ ଜାତୀୟ ସ୍ତରରେ ଶ୍ରେଷ୍ଠ କଣ୍ଠଶିଳ୍ପୀ ସମ୍ମାନରେ ମଧ୍ୟ ସମ୍ମାନିତ ହୋଇସାରିଛନ୍ତି। ତେବେ ସିଏ ଆଉ କିଏ ନୁହେଁ, ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳର ଯେ ସତ୍ୟବ୍ରତ ଜେନା ତ ଆମ ପାଖରେ ଅଛନ୍ତି। କଥା ହେବା। ଆଜ୍ଞା, ଆପଣ ପାଠ ବି ପଢ଼ୁଛନ୍ତି, ତା ସହିତ ସଙ୍ଗୀତକୁ ମଧ୍ୟ ରୁଚି ରଖିଛନ୍ତି ଏବଂ ସଙ୍ଗୀତରେ ମଧ୍ୟ ବହୁତ ଆଗକୁ ଆପଣ ଯାଇସାରିଛନ୍ତି। ବିଭିନ୍ନ ଚ୍ୟାନେଲ୍ କଥା କୁହନ୍ତୁ କିମ୍ବା ଗଣମାଧ୍ୟମ କଥା କୁହନ୍ତୁ କିମ୍ବା ସାମାଜିକ ଗଣମାଧ୍ୟମ କଥା, ଆପଣ ସବୁଥିରେ ଚର୍ଚ୍ଚାରେ ରହିଛନ୍ତି। କାହିଁକିନା ଆପଣଙ୍କ ଗୀତ ଯିଏ ଥରେ ଶୁଣୁଛି, ସିଏ ବାରମ୍ବାର ସେ ଗୀତକୁ ଶୁଣୁଛି। କେବେଠୁ ଆପଣ ଗୀତ ପ୍ରତି ଆପଣଙ୍କର ଦୁର୍ବଳତା ଆସିଲା ଏବଂ କେମିତି କ'ଣ ପାଠ ପଢ଼ା ସହିତ ତାକୁ କେମିତି ତାଳ ଦେଇ ଆପଣ ଶିଖୁଛନ୍ତି?
ଗୀତ କହିବି ତ ମା ସରସ୍ୱତୀଙ୍କ ଆଶୀର୍ବାଦ ଏବଂ ଏଇଟା ଗୋଟେ ପୂର୍ବଜନ୍ମର ଅର୍ଜିତ କର୍ମଫଳ ଏବଂ ଆମର ଜିନ୍ଗତ ପରମ୍ପରାରୁ ମଧ୍ୟ ଆସିଛି। ବାପା ଗୀତ ଗାଉଥିଲେ, ତା ସହିତ ଜେଜେବାପା ମଧ୍ୟ ସଙ୍ଗୀତ ଜଗତରେ ଜଣେ ଚର୍ଚ୍ଚିତ ଚେହେରା ଥିଲେ। ଯାତ୍ରା ଜଗତରେ ସେ ସଙ୍ଗୀତ ନିର୍ଦ୍ଦେଶକ ଥିଲେ ଏବଂ ଛୋଟବେଳୁ ଯେମିତି ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ବାପା ଅନୁଭବ କରିପାରିଥିଲେ ଯେ ସତ୍ୟବ୍ରତ ଭିତରେ ଯେଉଁ ଭଗବାନ ମା ସରସ୍ୱତୀ ପ୍ରତିଭାଟି ଦେଇଛନ୍ତି, ସଙ୍ଗୀତ ବୋଲିପାରିବାର ଯେଉଁ ଦକ୍ଷତା, ସେଇଟା ସେ ଅନୁଭବ କରିଥିଲେ ଏବଂ ମୋତେ ଆଡ଼ମିସନ୍ କରିଥିଲେ ପ୍ରାଚୀନ କଳାକେନ୍ଦ୍ର ଚଣ୍ଡିଗଡ଼ ୟୁନିଭର୍ସିଟି ଅଣ୍ଡରରେ ବାଲେଶ୍ୱର ଶାଖା, ଆପଣ ନୀଳଗିରି କଳା ବିକାଶ କେନ୍ଦ୍ରରେ ସେ ମୋତେ ଆଡ଼ମିସନ୍ କରିଥିଲେ ଏବଂ ସେଠାରେ ମୁଁ କଣ୍ଟିନ୍ୟୁଅସ୍ କ୍ରମାଗତ ଭାବେ 10ରୁ 15 ବର୍ଷ ମୁଁ ଶିକ୍ଷା ଲାଭ କରିଥିଲି। ତାପରେ ପରେ ମୁଁ ବିଭିନ୍ନ ପ୍ରକାର ରିଆଲିଟି ଶୋ ଆଟେଣ୍ଡ କଲି ଏବଂ ରିଆଲିଟି ଶୋ ମଧ୍ୟରେ ମଧ୍ୟ ବାଲେଶ୍ୱର ଜିଲ୍ଲାରୁ ଗୋଟେ ପରେ ଗୋଟେ ପାହାଚ ଅତିକ୍ରମ କରି ମୁଁ ୱିନର୍ ହେଇଥିଲି ଏବଂ ୱିନର୍ ହେଲା ପରେ ସାରା ଓଡ଼ିଶାବାସୀଙ୍କର ଲୋକଲୋଚନକୁ ଆସିପାରିଥିଲି ଏବଂ ମୋର ଲୁକାୟିତ ପ୍ରତିଭା ଲୋକଲୋଚନକୁ ଆସିବାରେ ସାମର୍ଥ୍ୟ ହେଇଥିଲା ଏବଂ ମୁଁ ମୋର ଗୋଟେ ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି କରିପାରିଥିଲି।
ଯେତେବେଳେ ଆପଣ କେନ୍ଦ୍ର ସରକାରଠୁ ଜାତୀୟ ଶ୍ରେଷ୍ଠ କଣ୍ଠଶିଳ୍ପୀ ସମ୍ମାନ ସମ୍ମାନିତ, ସେତେବେଳେ ଅନୁଭୂତି କେମିତି ଥିଲା?
ନିଶ୍ଚିତ ଏଇଟା ମୁଁ କେବେ ଭାବିନଥିଲି କି ଯେ ଏତେ ଛୋଟ ଅଞ୍ଚଳରୁ, ବସ୍ତା କୁଡ଼ିଆ ଗାନ୍ଧୀ ଛକ, ଏତେ ଛୋଟ ଗ୍ରାମରୁ ଯାଇ ଗୋଟେ ପିଲା ମାନେ ସାରା ଜାତୀୟ ସ୍ତରରେ ଗୋଟେ ମାନେ ଲକ୍ଷ୍ୟସ୍ଥଳ ହାସଲ କରିପାରିବ। ଏତେ ସୁନ୍ଦର ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ପାଇଁ ମୁଁ ଏଇଟା ସମ୍ଭବ ହେଇପାରିଛି ମୁଁ ମନେ କରୁଛି ଏବଂ ମୁଁ ସେଇଟା କହିବି କି ବହୁତ ଖୁସି ଲାଗିଥିଲା। ବାପା ମା ବି ବହୁତ ମୋ ପାଇଁ ଗର୍ବିତ ଅନୁଭବ କରିଥିଲେ ଏବଂ ଘରେ ବି ଗାଁ ଲୋକ ଯେତେବେଳେ ଖବର ପାଇଲେ, ନ୍ୟୁଜ୍ରେ, ମିଡ଼ିଆରେ, ପେପରରେ ପବ୍ଲିଶ ହେଲା ସତ୍ୟବ୍ରତକୁ ଜାତୀୟ ଶ୍ରେଷ୍ଠ କଣ୍ଠଶିଳ୍ପୀ ସମ୍ମାନ, ଦିଲ୍ଲୀରେ ଆପଣଙ୍କର ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମାନେ ଆୟୋଜନ କରୁଥିଲେ, ସେ କମ୍ପିଟିସନରେ ମୁଁ ବି ମଧ୍ୟ ପାର୍ଟିସିପେଟ୍ କରିଥିଲି ଅନଲାଇନ୍ ରେଜିଷ୍ଟ୍ରେସନ କରିକି। ତାପରେ ଦିଲ୍ଲୀରେ ଥିବା ଜୁରିମାନେ ମଧ୍ୟ ସେମାନେ ସିଲେକ୍ସନ୍ କରିଥିଲେ ଏବଂ ମୁଁ ବହୁତ ସାରା ବି ଭର୍ସାଟାଇଲ୍ ଗୀତ ଗାଇଥିଲି, ଯେମିତି କ୍ଲାସିକାଲ ହଉ, ଆପଣଙ୍କ ଲାଇଟ୍ ଭୋକାଲ ହଉ, ତା ସହିତ ମାନେ ଆଧୁନିକ ଭଜନ, ସବୁ ପ୍ରକାର ଗଜଲ ଫଜଲ ସବୁ ଗାଇ ସାରିଲା ପରେ ସେମାନେ ସିଲେକ୍ସନ୍ କରିଥିଲେ ଏବଂ ତାପରେ ସେ ଓଡ଼ିଶାରୁ ମୁଁ ସିଲେକ୍ସନ୍ ହେଇଥିଲି ଏବଂ ମୋତେ ମେଲ୍ ଆସିଥିଲା ଚିଠି ମାଧ୍ୟମରେ। ତାପରେ କଟକ ଶତାବ୍ଦୀ ଭବନ ମଧ୍ୟ ଏମଏଲଏ ଥିଲେ, ସେ ବି ଆସିଥିଲେ ଏବଂ ସେଠି ମଧ୍ୟ ପୁରସ୍କୃତ କରାଯାଇଥିଲା।
ଦର୍ଶକମାନଙ୍କୁ, ଆମର ଯେଉଁ ରହିଛନ୍ତି ଅଗଣିତ ଦର୍ଶକ ବନ୍ଧୁ, ତାଙ୍କ ଆପଣଙ୍କ ସୁମଧୁର କଣ୍ଠସ୍ୱର କିଛି ତାଙ୍କ ପାଇଁ ଗୀତ ମଧ୍ୟ ଶୁଣିବେ। ଆପଣଙ୍କ ମନପସନ୍ଦର ଗୀତ କିଛି ଆମ ଦର୍ଶକ ଶୁଣନ୍ତୁ।
ନିଶ୍ଚିତ ଭାବରେ ଆପଣଙ୍କର ଆମର ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କର ବହୁତ ସୁନ୍ଦର ଗୀତ, ବହୁତ ସୁପର ଡୁପର ହିଟ୍ ଗୀତ, ଯେଉଁଟାକି ଆପଣଙ୍କର ମାନେ ବହୁତ ସାରା ଭଲ ପାଇବା ଦେଇଥିଲେ, ଲୋକଲୋଚନକୁ ଆସିପାରିଥିଲେ ଏବଂ ସେ ଗୀତ ଓଡ଼ିଶାର ପୁରପଲ୍ଲୀରେ ପରିଚିତ। ସୁନାର ଚଢ଼େଇ ଉଡ଼ି ଉଡ଼ି ଆସି ଲୁହ ପୋଛି ସେ ତ ଦେଇଗଲା ଖୁସି, ସେଇ ଖୁସି ନେଇ ଆସେ ଆମ ଜୀବନ। ଝୁମି ଝୁମି ତୁମ ସାଥେ ନାଚେ ମୋ ମନ, ଝୁମି ଝୁମି ତୁମ ସାଥେ ନାଚେ ମୋ ମନ। ଏଇ ଆକାଶକୁ ଭଲ ପାଏ ବୋଲି ସୁନାର ପଞ୍ଜୁରୀ ଛାଡ଼ି ମୁଁ ଆସିଲି, ବାନ୍ଧି ନେଲା ମତେ ତୁମ ପ୍ରୀତି ବନ୍ଧନ, ଝୁମି ଝୁମି ତୁମ ସାଥେ ନାଚେ ମୋ ମନ, ଝୁମି ଝୁମି ତୁମ ସାଥେ ନାଚେ ମୋ ମନ।
ନିହାତି ଭାବରେ ଯେଉଁ ଆପଣ ତ ସଙ୍ଗୀତ କ୍ଷେତ୍ରରେ ଆଗକୁ ଯାଉଛନ୍ତି, ଆପଣଙ୍କର ଯେଉଁ ଓଡ଼ିଶାର ବିଭିନ୍ନ ପ୍ରକାର ସିଙ୍ଗର ଅଛନ୍ତି, ଆଧୁନିକ କୁହନ୍ତୁ, ଭଜନ କୁହନ୍ତୁ, ଆପଣଙ୍କର ଫେଭରେଟ୍ ସିଙ୍ଗର କିଏ ଭାବୁଛନ୍ତି ଆପଣ?
ପ୍ରଥମେ ଯଦି ମୁଁ କହିବି କି ଯେହେତୁ ମୁଁ ମୋର ପ୍ରାରମ୍ଭିକ କାଳରେ ମୁଁ ମୋର ଗୁରୁ ମୋତେ ଭଜନରୁ ହିଁ ଆମର କ୍ୟାରିୟର ଗଢ଼ି ତୋଳିଥିଲେ ଏବଂ ମୁଁ ଆପଣଙ୍କର ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରିରେ ଥିବା ଯେଉଁ ଶ୍ରୀ ଜଗନ୍ନାଥ ମନ୍ଦିର ବେଢ଼ାରେ ବସି ପ୍ରତ୍ୟେକ ଆଳତି ସରିଲା ପରେ ଆମେ ବାପା ଏବଂ ମୁଁ ଆମେ କ'ଣ କରୁଥିଲୁ ନା ଭଜନ ସମ୍ରାଟ ସ୍ୱର୍ଗତ ଭିକାରୀ ବଳ ସାର୍ଙ୍କର ଭଜନ ପରିବେଷଣ କରୁଥିଲୁ, ଅରବିନ୍ଦ ମୁଦୁଲି ସାର୍ଙ୍କର ଭଜନ ପରିବେଷଣ କରୁଥିଲୁ। ଏବଂ ସେଇ ଭଜନ ଗାଇ ଗାଇ ମୁଁ ମାନେ ଯେଉଁ ମହାପ୍ରଭୁଙ୍କ ଆଶୀର୍ବାଦ ପଡ଼ିଲା ମୋ ଉପରେ, ମୁଁ ଯାହାଫଳରେ ଗୋଟେ ସ୍ୱତନ୍ତ୍ର ପରିଚୟ ଆଜି ଗୋଟେ ସୃଷ୍ଟି କରିପାରିଛି, ଲୋକମାନଙ୍କର ଭଲ ପାଇବା ସାଉଁଟି ପାରିଛି ମୁଁ ମନେ କରେ। ଏବଂ ଭଜନରେ ମୋର ସ୍ୱର୍ଗତ ଭିକାରୀ ବଳ ସାର୍ଙ୍କୁ ମୁଁ ବହୁତ ରେସପେକ୍ଟ କରେ, ବହୁତ ମାନେ, ଯେହେତୁ ସେ ତାଙ୍କ ଭଳି ତାଙ୍କ ଜାଗା କେହି ନେଇପାରିବେନି। ତାଙ୍କର 60 ପୋଟି ହଉ, କଠଭୋଗ ଖିଆ, ଭକତ ବିଦୁର, ସେ ଆଜି ମଧ୍ୟ କାଳଜୟୀ ଗୀତ ଏବଂ ଓଡ଼ିଶାର ପୁରପଲ୍ଲୀରେ ପରିଚିତ। ତା ସହିତ ଆପଣଙ୍କର ଆଧୁନିକ କ୍ଷେତ୍ରରେ ମୁଁ ବର୍ତ୍ତମାନ ଟ୍ରେଣ୍ଡିଂ ଯେଉଁମାନେ ଅଛନ୍ତି, ହ୍ୟୁମାନ ଭାଇ ହୁଅନ୍ତୁ ବା ଆପଣଙ୍କର କୁଲଦୀପ ଭାଇ ହୁଅନ୍ତୁ, କାରଣ ହ୍ୟୁମାନ ସାଗର କଥା ଏଇଥିପାଇଁ କହିବି କି ସିଏ ଆସିଲା ପରେ ଓଡ଼ିଆ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବମ୍ବେ ସିଙ୍ଗର ଯେଉଁ ଆଗରୁ ଆସୁଥିଲେ, ଆପଣଙ୍କର ସୋନୁ ନିଗମଜୀ ହୁଅନ୍ତୁ ବା ଆମର କୁମାର ସାନୁ ହୁଅନ୍ତୁ ବା ମହମ୍ମଦ ଅଜିଜ ହୁଅନ୍ତୁ ବା ଉଦିତ ନାରାୟଣ ହୁଅନ୍ତୁ, ସେମାନେ ଆସିବା ଟିକେ କମିଗଲା। କାହିଁକି ନା ଆମର ଓଡ଼ିଶାରେ ବି ଆମେ ପ୍ରୁଭ୍ କରିକି ଦେଖିପାରିଲେ ଓଡ଼ିଆ ପିଲା हम भी किसी से कम नहीं। ତ ଓଡ଼ିଆ ପିଲାଙ୍କର ଟ୍ୟାଲେଣ୍ଟ ମଧ୍ୟ ଅଛି, ସେମାନେ ମଧ୍ୟ ପ୍ଲେବ୍ୟାକ୍ କରିବାର ଯୋଗ୍ୟତା। ବର୍ତ୍ତମାନ ଏଇ ସୁନ୍ଦର ଗୀତଟି ବାବୁସାନ ଭାଇଙ୍କର ବହୁତ ପପୁଲାର ଗୀତଟି ଏବଂ ମୁଁ ଆଶା କରୁଛି ଓଡ଼ିଶାବାସୀଙ୍କୁ ମଧ୍ୟ ଏ ଗୀତ ଭାରି ଭଲ ଲାଗିବ। ଏବଂ ବାବୁସାନ ଭାଇ ବି ଯେତେବେଳେ ଫିଲ୍ମରେ ଗାଇଥିଲେ ଗୀତ, ବାବୁସାନଙ୍କ ଭାଇଙ୍କର ଗୋଟେ ଟୋନ୍ ବି ଗୋଟେ ଏକ୍ସଟ୍ରା ୟୁନିକ୍ ଟୋନ୍ ଏବଂ ସମସ୍ତ ଓଡ଼ିଶାବାସୀଙ୍କୁ ଆପଣ ଯାହାକୁ ବି ପଚାରିଦେବେ ବାବୁସାନଙ୍କ ଗୀତ, କେହି ମାନେ ମନା କରିପାରିବେନି, ସମସ୍ତଙ୍କ ଫେଭରାଇଟ୍ ସିଙ୍ଗର ସିଏ। ଆଉ ସେ ବି ତାଙ୍କ ପାଇଁ ମୁଁ ତାଙ୍କୁ ମାନେ ଇନ୍ସପିରେସନ୍ ମାନେ କାହିଁକି ସେ ଏକାଧାରରେ ଜଣେ ଅଭିନେତା, ତା ସହିତ ଜଣେ ସୁନ୍ଦର କଣ୍ଠଶିଳ୍ପୀ। ହାଲକା ତୋର ମିଠା ଛୁଆଁରେ ହଲଚଲ ହେଲି ମୁଁ ପ୍ରିୟାରେ, ଗୁନଗୁନ ଗୁନ ଗାଏ ନିଦ ଚୋରାଏ ପାଉଁଜି ତୋ ଗୋରା ପାଦରେ, ଓ ମୋଲା ମୋଲା ମେରେ ମୋଲା, ମେଘ ଥାଇ ଚାନ୍ଦ ଦିଶିଗଲା, ହେ ମୋଲା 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 ମେରେ ମୋଲା, ମେଘ ଥାଇ ଚାନ୍ଦ ଦିଶିଗଲା। ସପନେ ପରୀଟେ ଦେଖିଲି, ଆଖିରେ ଲୁଚେଇ ରଖିଲି, ହାତ ଠାରି ସେ ଡାକିଲା ମତେ, ପାଗଳ ତା ପାଇଁ ହେଲି ରେ, ଓ ମୋଲା ମୋଲା ମେରେ ମୋଲା, ମେଘ ଥାଇ ଚାନ୍ଦ ଦିଶିଗଲା, ହେ ମୋଲା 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 ମେରେ ମୋଲା, ତତେ ମୋ ପାଇଁ କିଏ ଗଢ଼ିଲା। ଧନ୍ୟବାଦ। ଯେହେତୁ ଆପଣ କହିଲେ ହ୍ୟୁମାନ ସାଗରଙ୍କର ବହୁତ ଗୀତ ବି ମୁଁ ଗାଇବା ପାଇଁ ଷ୍ଟେଜ୍ରେ ଭଲ ଲାଗେ, କାହିଁକିନା ଲୋକମାନେ ଝୁମନ୍ତି, ନାଚନ୍ତି ଏବଂ ଏନ୍ଜୟ କରନ୍ତି, ଏଣ୍ଟରଟେନମେଣ୍ଟର ମାହୋଲ ବନିଯାଏ। ତେଣୁ ତା ଭିତରୁ ଗୋଟେ ପପୁଲାର ସୁପର ଡୁପର ହିଟ୍ ଗୀତ ଏବଂ ବହୁତ ସାରା ମିଲିୟନ ବି କ୍ରସ୍ କରିଛି ସେ ଗୀତ। ଆଶା କରୁଛି ଓଡ଼ିଶାବାସୀଙ୍କୁ ମଧ୍ୟ ଭଲ ଲାଗିବ ସେ ଗୀତ। ଗୋଲାପି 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 ତୋର ଗାଲ, ପାଗଳ କରିଛି ତୋର କଜଳ ଗାର। ଗୋଲାପି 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 ତୋର ଗାଲ, ପାଗଳ କରିଛି ତୋର କଜଳ ଗାର। ଅଣ୍ଟାକୁ ହଲେଇ ବେଣୀ ଛାଟି ଦେଇ କାଇଁ ଯାଉ ରେ ମୋ ବିଲ ରାନୀ, ଅଣ୍ଟାକୁ ହଲେଇ ବେଣୀ ଛାଟି ଦେଇ କାଇଁ ଯାଉ ରେ ମୋ ବିଲ ରାନୀ, ମନକୁ ଚୋରେଇଛି ତୋ ମିଠା କଥା, ମନକୁ ଚୋରେଇଛି ତୋ ମିଠା କଥା, ଗଜରା ଗଭାବାଲି ମୋ ଗଜରା ଗଭାବାଲି, ଗଜରା ଗଭାବାଲି ମୋ ଗଜରା ଗଭାବାଲି।
ଏବେ ବହୁତ ସୁନ୍ଦର କଣ୍ଠସ୍ୱର। ଦର୍ଶକମାନେ ଦେଖୁଛନ୍ତି ଯେତେବେଳେ ଆପଣ ନିଶ୍ଚିତ ନିହାତି ଭାବରେ, ଯେହେତୁ ଆପଣ ଗୋଟେ ଗ୍ରାମାଞ୍ଚଳରୁ ଯାଇ ଏତେ ବଡ଼ ପୁରସ୍କାରରେ ମାନେ ଅଧିକାରୀ ହେଇପାରିଛନ୍ତି, ତାକୁ ନେଇକି ବାଲେଶ୍ୱର ମାଟି ମଧ୍ୟ ଆପଣଙ୍କୁ ଗର୍ବ ଅନୁଭବ କରୁଛି। ତେବେ ଆଉ କିଛି, ଆଉ ଗୋଟେ କି ଦୁଇଟି ଗୀତ ଆମର ଦର୍ଶକମାନଙ୍କୁ ଶୁଣାଇବେ।
ନିଶ୍ଚିତ ଭାବରେ ଆପଣଙ୍କର ଏଇ ଗୀତଟି ଉଦିତ ନାରାୟଣଜୀ, ଆଲକାଜୀ, ଆଲକା ୟାଗ୍ନିକ ଏବଂ କୁମାର ସାନୁ ଗାଇଥିଲେ ହିନ୍ଦୀରେ। ବହୁତ ସୁନ୍ଦର ଗୀତ, ଯେଉଁଟାକି ଆପଣ ଜାଣିଥିବେ, କରଣ ଅର୍ଜୁନ ଫିଲ୍ମ ଆପଣ ଦେଖିଥିବେ। ସେ କରଣ ଅର୍ଜୁନ ଫିଲ୍ମରେ ବହୁତ ସୁନ୍ଦର ଗୀତଟି ଯେ ମା ପୁଅଙ୍କର କେତେ ସୁନ୍ଦର ଗୀତ। ଗୋଟେ ଏମିତି ଜିନିଷ କି ଆମର ସମସ୍ତ ମନର ଭିତରେ ଥିବା ଭାବ ବିନିମୟ ଏବଂ ଭଲ ପାଇବା କଥା ଏବଂ ଭାବର ପରିପ୍ରକାଶ, ଏଇଟା ହେଉଛି ଗୀତ। ଆଉ ଗୀତ ଗୋଟେ ଏମିତି ଜୀବନ୍ତ ଜିନିଷ ଯେ ପ୍ରତ୍ୟେକ ଲୋକଙ୍କୁ ଆନନ୍ଦିତ କରିଥାଏ। ତେଣୁ ସେଇ ଗୀତରୁ ଦୁଇ ପଦ ମୁଁ ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ। ममता की मंदिर की है तू सबसे प्यारी मूरत, ममता की मंदिर की है तू सबसे प्यारी मूरत, भगवान नजर आता है जब देखे तेरी सूरत, जब जब दुनिया में आए तेरा ही आंचल पाए, जन्मों की दीवारों पर हम प्यार अपना लिख जाए, ये बंधन तो प्यार का बंधन है, जन्मों का संगम है, ये बंधन तो प्यार का बंधन है, जन्मों का संगम है।
ଏତେପରେ ଯେଉଁ ଆମ ସାଙ୍ଗରେ ଥିଲେ ଆଜି କଣ୍ଠଶିଳ୍ପୀ ସତ୍ୟବ୍ରତ ଜେନା, ଯାହାକି ସେ ନିଜର କଠିନ ପରିଶ୍ରମ ଏବଂ ଅଧ୍ୟବସାୟ ବଳରେ ଏତେ ବାଟ ଆଗକୁ ଯାଇପାରିଛନ୍ତି। କାହିଁକିନା ସିଏ ଆଜି ଯେହେତୁ ଗ୍ରାମାଞ୍ଚଳରୁ ଜଣେ ଯାଇକି ଏତେ ବଡ଼ ସ୍ତରରେ ପୁରସ୍କାର ପାଇଛନ୍ତି, କାହିଁକିନା ଜାତୀୟ ସ୍ତରରେ ଯେଉଁ ଶ୍ରେଷ୍ଠ କଣ୍ଠଶିଳ୍ପୀ ପୁରସ୍କାର ମଧ୍ୟ ପାଇଛନ୍ତି, ତାକୁ ନେଇକି ସେ ଆଜି ଆହୁରି ମଧ୍ୟ ଅଧ୍ୟବସାୟ ଜାରି ରଖିଛନ୍ତି। କାହିଁକିନା ତାଙ୍କର ଇଚ୍ଛା, ଯେଉଁ ପିଲାଦିନର ଇଚ୍ଛା ଥିଲା, ସେ ଦିନେ ନା ଦିନେ ବଡ଼ ହେଇ ଏଇ କଣ୍ଠଶିଳ୍ପୀ ଭାବେ ନିଜକୁ ପରିଚୟ କରାଇବେ ଏବଂ ପାଠ ପଢ଼ିବା ସହିତ ତା ଏଇ ଯେଉଁ କଣ୍ଠ ଶିକ୍ଷା କରୁଛନ୍ତି ସଙ୍ଗୀତ, ଦୁଇଟି ଯାକ ଏକା ସାଙ୍ଗରେ ସେ ବଜାୟ ରଖିଛନ୍ତି ଏବଂ ତାଙ୍କର ଇଚ୍ଛା ଅଛି ଭବିଷ୍ୟତରେ ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ହେବାର। ବାଲେଶ୍ୱର ବସ୍ତାରୁ ରାଧାଗୋବିନ୍ଦ ଦାସ, କେ ନ୍ୟୁଜ୍ ଓଡ଼ିଶା।